ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ମୋ ଘରର ସବୁ ଦେଖିବା କେମିତି କ'ଣ ଘରେ ରୋଷେଇ ହେଉଛି। ଚାଲନ୍ତୁ, ପ୍ରଥମେ ସକାଳୁ ଆମର ଗାଧୁଆ ପାଧୁଆ ସରିଗଲାଣି। ଚାଲନ୍ତୁ ଆଜି ଠାକୁର ଘର ଦେଖିବା। ଚାଲନ୍ତୁ ଠାକୁର ଘର ଦେଖିବା, ଆମର କେମିତି କ'ଣ ରୋଷେଇ ହେଉଛି ଦେଖିବା। ଚାଲନ୍ତୁ, ଠାକୁର ଆମର ପୂଜାପୂଜି ସରିଗଲାଣି। ଫୁଲ ନାହିଁ ନା, ଫୁଲ ଆମ ମା ଆଣିଲେ ଦେବେ। ମୁଁ ସକାଳୁ ସକାଳୁ ପୂଜା କରିଦେଇଛି ଘରୁ, ମା ଆଣିଲେ ଫୁଲ ଦିଆହେବ। ଦେଖନ୍ତୁ, ଆମର ଆଜି ଚଣା ମସଲା ତରକାରୀ ହେବ ବୋଲି ବୁଟ, କାବୁଲି ବୁଟ ସିଝା ହେଇଯାଇଛି। କିନ୍ତୁ ମୋ ଯା ଏଇଠି କଷା କଷି କରୁଛନ୍ତି। ଆଳୁ ବି ଭାଜି ସାରିଲାଣି। ଦେଖନ୍ତୁ, ଆଳୁ ସବୁ ଭାଜି ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ଯା କେତେ ଆଇଟମ୍ ସାରିଲାଣି। କଲରା ଆଳୁ ଭାଜିଛି, ଖାଲି ଆଳୁ ବି ଛୁଆଙ୍କ ପାଇଁ ଭାଜିଛି। ଛୁଆମାନେ ଆମର କଲରା ଭଜା ଖାଆନ୍ତିନି, ସେଥିପାଇଁ କଲରା ଆଳୁ ଭଜା ହେଇଛି, ଖାଲି ଆଳୁ ବି ଭଜା ହେଇଛି। ଆଳୁ କଲରା ବି ସିଝା ହେଇଛି, ଚକଟା ହେଇକି ପଖାଳ ଖାଇବେ ବୋଲି। ଦେଖନ୍ତୁ, ମୁଁ ଚୁଲିରେ ଭାତ ବସେଇଛି। ମୋ ଯା ସାଡ଼େ ତରକାରୀ ହେରିକା ରୋଷେଇ କରୁଛନ୍ତି, ମୁଁ ଏଠି ଭାତ ବସେଇଛି। ଆମର ବଡ଼ ଫ୍ୟାମିଲି ବୋଲି ବଡ଼ ହାଣ୍ଡିରେ ଭାତ ବସିଛି। ଦେଖନ୍ତୁ, ଆମର କଳମ ଶାଗ ଆଜି ଭଜା ହେବ। କଳମ ଶାଗ ଆସିଥିଲା ଆମର। ଦେଖନ୍ତୁ, ତା ଦେହରେ ଅଳିଆ ମଳିଆ ଥବ, ବାଛିଦେବା। ସରିଗଲା, ଏଥର କାଟିଦେବା, ଚୁନ ଚୁନ କରି କାଟିଦେବା। ଚୁନ ଚୁନ କରି କାଟି ଦେଇଛି। ଦେଖ, ଶାଗ କଟା ଆମର ସରିଗଲା। ଦେଖ, ମୋ ପୁଅ ପଖାଳ ଖାଉଛି। ପଖାଳ ଖାଉଛି, ସକାଳୁ ପରୀକ୍ଷା ଦେଇକି ଆସି ପଖାଳ ଖାଉଛି। ପଖାଳ କେମିତି ଲାଗୁଛି?
ଟେଷ୍ଟି।
ମୋ ପୁଅର ଆଳୁ ଭଜା ପ୍ରିୟ। ଆଳୁ ଭଜା ଲଙ୍କା ଚକଟା ହେଇଛି, ସେ ଖାଉଛି। ଦେଖନ୍ତୁ, ଚଣା ମସଲା ତରକାରୀ ଆମର ମୋ ଯା ବସେଇ ସାରିଲାଣି, ପ୍ରେସରରେ ବସେଇ ଦେଇଛି। ଦେଖ, ଆମର ଡାଲି ବସିବା ପାଇଁ ଯାଉଛି। ଡାଲି ଆମର ବସିବ। ଚାଲନ୍ତୁ, ପଖାଳ ଖାଇବାକୁ ବସିଗଲେଣି। ଯା ଗୋଟେ ଖାଉଛି ପଖାଳ। ଦେଖନ୍ତୁ, ମୁଁ ରୁଟି ଖାଇବି। ରୁଟି ପାଇଁ ଭଜା ହେଇଯାଇଛି ପ୍ରସ୍ତୁତ। ଆଳୁ କଲରା ଚକଟା, କଲରା ଆଳୁ ଭଜା, ଖାଲି ଆଳୁ ଭଜା। ଚାଲନ୍ତୁ ଖାଇବା। ଚାଲ ରୁଟି ଖାଇବା। ଥଣ୍ଡା ହେଇଛି ନା, ପଖାଳ ନ ଖାଇ ରୁଟି ଖାଇବା। ରୁଟି, କଲରା ଆଳୁ ଭଜା, ଆଳୁ ଚକଟା, ଖାଲି ଆଳୁ ଭଜା। ଦେଖନ୍ତୁ, ଆମ ଡାଲି ସିଝିଗଲାଣି। ଚାଲନ୍ତୁ ବଘାରି ଦେବା। ଜିରା ସୋରିଷ ପକାଇଦେବା, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଜରିଗଲାଣି, ଆମର ବଘରା ସରିଗଲା। ଚାଲ, ଡାଲି ବଘରା ସରିଗଲା। ଏଥର ଶାଗ ଭାଜିବା। ଶାଗ ସିଝା ହେଇଯାଉଛି। ସିଝା ସରିଲା ପରେ ପାଣି ନିଗାଡ଼ିକି ଭାଜିବା। ଦେଖନ୍ତୁ, ସିଝା ଛଣାକୁ କଡ଼ା ହେଇଗଲାଣି। ତାପରେ କଡ଼େଇ ବସା ହେଇଗଲାଣି। ଚାଲନ୍ତୁ ତେଲ ପକାଇ ପିଆଜ ପକାଇ ଭାଜିବା। ଦେଖନ୍ତୁ, ଶାଗ ଭଜା ପାଇଁ ତେଲ ପଡ଼ିଲାଣି। ସୋରିଷ ତେଲରେ ଭାଜିବ, ବଢ଼ିଆ ଟେଷ୍ଟ ଲାଗିବେ। ତେଲ ତାତିଗଲାଣି। ଚାଲନ୍ତୁ ଜିରା, ସୋରିଷ, ଲଙ୍କା ପକାଇବା। ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଲାଲ ଲାଲ ହେଲା ତାକୁ ପକାଇବା ଶାଗ। ଦେଖନ୍ତୁ, ପିଆଜ ଲାଲ ଲାଲ ପଡ଼ିଗଲାଣି। ଦେଖନ୍ତୁ, ପିଆଜ ଲାଲ ଲାଲ ପଡ଼ିଗଲାଣି। ଚାଲନ୍ତୁ ଶାଗ ପକାଇଦେବା। ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଆମର ଶାଗ ଭଜା। ଦେଖନ୍ତୁ, ମୋ ଭାତ ହେଇଗଲାଣି। ଚାଲନ୍ତୁ ଗାଳିବା। ଦେଖନ୍ତୁ, ମୁଁ ଭାତ ଗାଳୁଛି। ଆମର ବଡ଼ ହାଣ୍ଡି ବୋଲି କେହି ଗାଳି ପାରନ୍ତିନି, ମୁଁ ତାକୁ ଗାଳୁଛି। ଭାତ ଡ୍ୟୁଟିଟା ମୋର, ତରକାରୀ ଶାଗ ସବୁ ମୋ ଯା ମାନେ କରନ୍ତି। ଦେଖନ୍ତୁ, ଆମ ରୋଷେଇବାସ ସରିଗଲାଣି। ଦେଖନ୍ତୁ, ଆମର ହେଇଛି ଚଣା ମସଲା। ଦେଖନ୍ତୁ, ଚଣା ମସଲା ହେଇଛି।
ଦେଖନ୍ତୁ, ଡାଲି ହେଇଛି, ତାପରେ ଶାଗ ଭଜା। ଚାଲନ୍ତୁ ବଢ଼ାବଢ଼ି କରିବା, ମୋ ପୁଅ ଖାଇବ। ଚାଲନ୍ତୁ ଭାତ ବାଢ଼ିବା। ଦେଖନ୍ତୁ, ଭାତ ସରିଲା। ଚାଲନ୍ତୁ ଚଣା ମସଲା ବାଢ଼ିବା। ତାପରେ ଚାଲନ୍ତୁ ଡାଲି ବାଢ଼ିବା। ଚାଲନ୍ତୁ ଶାଗ ବାଢ଼ିବା, ଶାଗ ଭଜା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଲଙ୍କା ଲୁଣ ଆମର ସବୁ ପଡ଼ିଗଲା। ଚାଲନ୍ତୁ ଆମ ମା ପୁଅ ଖାଇବା ଷ୍ଟାର୍ଟ କରିବୁ। ଚାଲନ୍ତୁ ଚକଟିଆ ଟିକେ। ମୋ ପୁଅ କହିଲା ଟିକେ ଖଟା ଖାଇବ ବୋଲି। ଦେଖନ୍ତୁ, ଆମ୍ବ ଟିକେ ଚକଟିବା ତା ପାଇଁ। ଚାଲନ୍ତୁ ଏଥର ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗ ଭଜା। ମୋ ପୁଅର ଫେଭରେଟ୍ ଜିନିଷ ହେଉଛି ଆମ୍ବ। ତାର ଆମ୍ବ ହେଉଛି ଫେଭରେଟ୍ ତାର ଖାଇବା ଜିନିଷ। ଆଜିର ମୋ ବ୍ଲଗ୍କୁ ଏତିକିରେ ଶେଷ କରୁଛି। ଫେର ଦେଖାହେବ ଆଉ ନେକ୍ସଟ ଟାଇମ୍। ବାଏ, ଜୟ ଜଗନ୍ନାଥ।